ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ଲାଞ୍ଚୁଆ ସରକାରୀ ବାବୁ। ଗଜପତି ଜିଲ୍ଲା ରାମଗିରି ଅଞ୍ଚଳରେ ବନ ବିଭାଗ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ଦିବାକର ଲେଙ୍କା ନାମକ ଜଣେ ଫରେଷ୍ଟରକୁ ଭିଜିଲାନ୍ସ ଚଢ଼ାଉ କରିଛି। ସେ 5000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ବ୍ରହ୍ମପୁର ଭିଜିଲାନ୍ସ କୌଣସି ସୂତ୍ରରୁ ଖବର ପାଇଥିଲା ଏବଂ ରାମଗିରି ଫରେଷ୍ଟରଙ୍କ ଉପରେ କରିଥିଲା ଚଢ଼ାଉ। ମିଳିଥିବା ସୂଚନା ଅନୁସାରେ ମଙ୍ଗରାଜପୁର ଗ୍ରାମର କୃଷ୍ଣଚନ୍ଦ୍ର କାର୍ଯ୍ୟ ତିତିଲି ବାତ୍ୟାରେ ଢଳିଥିବା ଗଛର କାଠଗଣ୍ଡିକୁ ଅନୁପ ଭୂୟାଁଠାରୁ କାଠକଟା ମେସିନ୍ ଆଣି କାଠ କାଟୁଥିଲେ। ସେହି ସମୟରେ ଫରେଷ୍ଟର ଦିବାକର ଲେଙ୍କା କୃଷ୍ଣଚନ୍ଦ୍ର କାର୍ଯ୍ୟଙ୍କଠାରୁ ମେସିନ୍ ଜବତ କରି ନେଇ ଆସିଥିଲା। ତା ପରଦିନ କୃଷ୍ଣଚନ୍ଦ୍ର ବନ ବିଭାଗ କାର୍ଯ୍ୟାଳୟକୁ ଆସି କାଠ କଟା ମେସିନ୍ କଥା ବୁଝିବାରୁ ଫରେଷ୍ଟର ତାଙ୍କୁ 5000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ 5000 ଟଙ୍କା ଦେଲେ ତମ କାଠ କଟା ମେସିନ୍ ଦିଆଯିବ ବୋଲି କହିଥିଲେ। କୃଷ୍ଣଚନ୍ଦ୍ର ଫରେଷ୍ଟରକୁ 5000 ଟଙ୍କା ଦେଇସାରିଲା ପରେ ବ୍ରହ୍ମପୁର ଭିଜିଲାନ୍ସକୁ ସେ ସମ୍ପର୍କରେ ଜଣାଇଥିଲେ। ଘଟଣାସ୍ଥଳରେ ଭିଜିଲାନ୍ସ ଟିମ୍ ରାମଗିରି ବନ ବିଭାଗରେ ପହଞ୍ଚି ତଦନ୍ତ କରିବା ସହିତ ଫରେଷ୍ଟରକୁ ଗିରଫ କରିଥିବା ସୂଚନା ମିଳିଛି।
ଫରେଷ୍ଟର ରାମଗିରି ଦିବାକର ଲେଙ୍କା 5000 ଟଙ୍କା ଲାଞ୍ଚ ନେଲା ବେଳେ ସେ ଆଜି ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଛନ୍ତି।
ସାର୍। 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 ସାର୍, ଆଉ କ'ଣ ଅଭାବନୀୟ ଘଟଣା ପାଇଲେ ସାର୍?
ସେ କୃଷ୍ଣଚନ୍ଦ୍ର କାର୍ଯ୍ୟଙ୍କ ଠାରୁ
ସାର୍।
ଏଇ ଲାଞ୍ଚ ନେଉଥିଲା ବେଳେ ଧରା ପଡ଼ିଛନ୍ତି।
ଆଉ କ'ଣ କ'ଣ ଜିନିଷ ଧରା ପଡ଼ିଛି?
ଆମେ ତାଙ୍କଠୁ ଗୋଟେ କଟର ମେସିନ୍ ସିଜ୍ କରିଛୁ।
ସାର୍।
ତା ପଛରେ ସେ cutter machine and not to register a case against him.
Sir.
He was taking the bike.
Thank you, sir.
ହେଲା।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଦୁନିଆ ହଲଚଲ।